ଜୟ ଜଗନ୍ନାଥ ସାଙ୍ଗମାନେ, ମୋତେ ପଣସ କଠା ବହୁତ ଭଲ ଲାଗେ ଆଉ ସିଜିନ୍ର ପ୍ରଥମ ପଣସ କଠା ଆଣିଛି ବୋଲି ମୋ ମନ ଆଜି ବହୁତ ଖୁସି। ତ ଏଇଠି ଲାଗି ପଡ଼ିଛି ପଣସ କଠା କଟାକଟି କରିବାରେ। କଟାକଟି କରି ଗୋଟେ ବଢ଼ିଆ ତରକାରୀଟେ ବନେଇ ନେଇଗଲି। ଆଜି ଲଞ୍ଚ ଥାଳିରେ ଥିଲା ଭାତ, ପାଳଙ୍ଗ ଶାଗର ଡାଲି, ଆଉ ଏଇଠି ଭେଣ୍ଡି ଆଳୁ ଭଜା ଆଉ ପଣସ କଠା ତରକାରୀ। ଆଉ ପଣସ କଠା ତରକାରୀ ଖାଇ ଆମ ମା ଝିଅଙ୍କ ମନ ବି ବହୁତ ଖୁସି। ଏବେ ସମୟ ହେଇଥିଲା 3ଟା। ତ ପୋଷ୍ଟାଲରେ ଗୋଟେ ପାର୍ସଲ ଆସିଥିଲା। ତ କ'ଣ ଥିଲା ବୋଲି ପୁରା ଏକ୍ସାଇଟେଡ଼ ହେଇକି ଖୋଲିଲୁ। ପାର୍ସଲଟି ପଠେଇଛି ମୋ ସାନ ଭାଇ। ତ ତା ଭିତରେ ଆମେ କେତେ କ'ଣ ଭାବି ଭାବି ଦେଖିଲା ବେଳକୁ ବାହାରିଲା ମୋ ସାନ ଝିଅ ପାଇଁ ଗୋଟେ ଡ୍ରେସ୍। ଦେଖିକିରି ଆମେ ଯେତିକି ଖୁସି ହେଇଛୁ, ଯେତିକି ହସିଛୁ, ତାର କଳ୍ପନା ନାହିଁ। ତ ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ସନ୍ଧ୍ୟାବେଳ ଟାଇମ୍ରେ ହଜବେଣ୍ଡ ଆଜି ମଗେଇଥିଲେ ଟିକେ ଗୁପଚୁପ୍, ଆଉ ଏଥିରେ ଥିଲା ଛେନାପୋଡ଼, ତା ସହିତ ଏଠି ଭଜା ବାଦାମ ବି ମଗେଇଥିଲେ। ଆଉ ମୁଁ ଏଠି ଗୁପଚୁପକୁ ସଜେଇବାରେ ଲାଗି ପଡ଼ିଲି। ପୁରା ଖଟା ପାଣି ଦେଖିକି ମନ ଆଜି ମୋର ବହୁତ ଖୁସି। ତ ମୁଁ ଖାଇ ନେଇଗଲି, ପିହୁ ମଧ୍ୟ ଖାଇଦେଲା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।